ନମସ୍କାର ସାଙ୍ଗମାନେ, ଫାଇନାଲି ବ୍ଲଗ୍ ନେଇକି ଆସିଗଲି। ବହୁତ ଦିନ ପରେ ବ୍ଲଗ୍ଟା ଅପଲୋଡ଼ ହେଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଟିକେ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ମିନିମମ୍ 4ରୁ 5 ଦିନ ହେବ ଆଉ ବ୍ଲଗ୍ ଅପଲୋଡ଼ କରିନି ଚ୍ୟାନେଲରେ। ଆଉ ଗୋଟେ କାରଣ ହେଉଛି ତ ମୋ ମୋବାଇଲର ଡିସପ୍ଲେଟା ହେଉଛି ଖରାପ ହେଇଯାଇଥିଲା, ପାଣି ପଶିକି ଖରାପ ହେଇଯାଇଥିଲା। ସେ ଡିସପ୍ଲେଟା ଏଠି ମିଳୁନଥିଲା। 2 ଦିନ ଅପେକ୍ଷା କଲା ପରେ ଏଇ ମିଳିଲା। ଏବେ ପକେଇଲି, ପକେଇଲା ପରେ ଆଜି ବ୍ଲଗ୍ ବନଉଛି। ଆଉ ଯେଉଁ ସବୁ ବାକି ବ୍ଲଗ୍ ଅଛି, ସେଇଟା ଆଜିର ବ୍ଲଗ୍ରେ ଦେଖିବେ, କ'ଣ କେମିତି ହେଇଥିଲା, ସବୁ ଖରାପ ହେଇଥିଲା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଡେଲି ଭିଡ଼ିଓ ଆସିପାରୁନି। ଆଗରୁ ଦୁଇ ଦୁଇଟା ଚ୍ୟାନେଲ୍ ମୋର ଡେଲି ଭିଡ଼ିଓ ଆସିଯାଉଥିଲା, ଏବେ ଗୋଟେ ଚ୍ୟାନେଲ୍ରେ ବି ଭିଡ଼ିଓ ଆସିପାରୁନି। ତ ଆଜିର ବ୍ଲଗ୍ ଦେଖନ୍ତୁ, ସବୁ କିଛି ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Good morning. ଆଉ ଇପ୍ସିତା, ତୁମକୁ ମଧ୍ୟ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ?
ରୋଷେଇ।
କ'ଣ ଆଜି? ବାପରେ, କ'ଣ କୁରକୁରି? ହଁ।
ହଁ।
କ'ଣ ଇଏ? ଆଚ୍ଛା, କର୍ନଫ୍ଲେକ୍ସ। ତ ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ ମୁଁ ଆଣିଥିଲି କର୍ଣ୍ଣଫ୍ଲେକ୍ସ। ବର୍ତ୍ତମାନ ଇପ୍ସିତା ତାକୁ ପକେଇକି ଏବେ ଖାଇବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ପାଗ ପୁରା କାଉଁଳିଆ କାଉଁଳିଆ ଅଛି। ଆମ୍ବ ବଉଳ ଦୁଇ ଚାରିଟା ଏଠି ଧରିଲାଣି। ଆମ୍ବ ଗୋଟେ ଗୋଟେ ହେଇଛି ତ ଆପଣ ଦେଖିଥିଲେ ଏଠି ସବୁ। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ହେଇଛି। ଆଉ ପରିବାରେ କ'ଣ ଭେଣ୍ଡି ଛୁଇଁ ଅଛି। ତରକାରୀ ଯଦି କରିପାରିବ କରିପାରିବ, ନହେଲେ ଭାତ ତଡ଼କା ତ ଚଳିବ। ଆଉ ତାଙ୍କର ତାଙ୍କ କାମ ଅଧିକ ଚାଲିଛି ମୋବାଇଲରେ, ତା ସହିତ ଘର କାମ, ମୋବାଇଲ କାମ କରିଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଗାଧେଇ ପାଧେଇ ଟିକେ ରେଡ଼ି ହେଇଯାଏ। ରେଡ଼ି ହେଲା ପରେ ଯିବି। ଆଉ ହେଲା ନା, ପିଆଜ କାଟି କାଟି କାନ୍ଦିଲାଣି ଦେଖନ୍ତୁ, କାନ୍ଦି ନା। ହଉ, ତମେ କରିନିଅ, ମୁଁ ଯାଉଛି ପକେଇକି ଗାଧେଇ ପାଧେଇ ବାହାରେ। ତ ସାଙ୍ଗମାନେ, ଆପଣଙ୍କ ଗୋଟେ କମେଣ୍ଟ ଆସିଛି କି ଭାଇ, ରେଗୁଲାର ଭିଡ଼ିଓ କ'ଣ ପାଇଁ ଆସିପାରୁନି? ଆକ୍ଚୁଆଲି ଦେଖନ୍ତୁ, ମୁଁ ଆଗରୁ ଯେଉଁ ଜବ୍ଟା କରୁଥିଲି ସେଇଟା ହାଫ୍ ଟାଇମ୍ ଜବ୍ କରୁଥିଲି ହେଲା। ତ ଏବେ ଯେଉଁ ଜବ୍ଟା କରୁଛି ପୁରା ଫୁଲ୍ ଟାଇମ୍ ଜବ୍। ଆଉ ଏବେ ଟାଇମ୍ ହିଁ ମିଳୁନି ଟିକେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଏ ମାସ ମୋର ସାଲାରୀ ଆସିବନି ୟୁଟ୍ୟୁବରୁ। ଏତେ ଭିଡ଼ିଓ ବି ଏ ମାସ ଆଉ ଅପଲୋଡ଼ ବି କରିହେଉନି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି ୟୁଟ୍ୟୁବରେ, ଏ ମାସର ପଇସା ଆସିବନି। ଆଉ ଭ୍ୟୁଜ୍ ମଧ୍ୟ ଆଗରୁ ଯେମିତି ଆସୁଥିଲା ଏବେ ଆସୁନି। ତ ସେଥିପାଇଁ ଏ ମାସର ପଇସାଟା ଆସିବନି, ମାନେ $100 ବି ଏଥର କମ୍ପ୍ଲିଟ୍ ହେଇପାରିଲାନି। ତ ଘର ଭଡ଼ା, ଗାଡ଼ି, ବହୁତ ସାରା ଜିନିଷ ଅଛି, ଘରକୁ ବି ଦେବାର ଅଛି, ଆହୁରି ବହୁତ ସାରା ଖର୍ଚ୍ଚ। ତ ଯାହା ବି ହେଲେ ପଇସା ଦରକାର। ତ ସେଥିପାଇଁ ମୋତେ ସେ ଜବ୍ଟା ଛାଡ଼ିକି ଆଉ ଗୋଟେ ଜବ୍ କରିବାକୁ ପଡ଼ିଲା, ଯେଉଁଟାକି ଫୁଲ୍ ଟାଇମ୍ ଏବେ ମୋତେ ଦେବାକୁ ପଡ଼ୁଛି ଜବ୍ରେ। ଆଉ ସେଥିପାଇଁ ୟୁଟ୍ୟୁବକୁ ଆଉ ଟାଇମ୍ ଦେଇପାରୁନି। ଦେଖିବା, ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି କେନ୍ଦ୍ରାପଡ଼ା। ପୁରା ଇପ୍ସିତାଙ୍କ ଘରେ ଏକୁଟିଆ ଛାଡ଼ି ଦେଇକି ଆସିଛି, ଯାଉଛି ବର୍ତ୍ତମାନ କେନ୍ଦ୍ରାପଡ଼ା। ବର୍ଷା କିନ୍ତୁ ଜୋରଦାରିଆ ହେଉଛି। ସାଲେପୁରରୁ ବାହାରି ଆସିଲିଣି ଅଧା ବାଟ। ତ ସାଙ୍ଗମାନେ, ସାଲେପୁରରୁ ଅଧା ବାଟ ବାହାରି ଆସିଲିଣି। ଏ ଦେଖନ୍ତୁ, ବର୍ଷା ପକାଉଥିବ। ଆକ୍ଚୁଆଲି ସେପଟ ଏରିଆରେ ବେଶୀ ବର୍ଷା ପକାଉଥିଲା। ତ କେନ୍ଦ୍ରାପଡ଼ା ଯିବା ବାଟରେ ଟିକେ ଛାଡ଼ିଲାରୁ ମୁଁ ରହିକି ବ୍ଲଗ୍ କରୁଥିଲି। ବର୍ତ୍ତମାନ ପୁଣି ବର୍ଷା ପକାଇଲା। ଆକ୍ଚୁଆଲି ଗୋଟେ ଡକୁମେଣ୍ଟ ନେଇକି ଯିବାର ଅଛି। ଗୋଟେ ଆମ ରିଲେଟିଭ୍ ଜଣେ ଆସୁଛନ୍ତି କେନ୍ଦ୍ରାପଡ଼ା, ତାଙ୍କୁ ନେଇକି ଦେବାର ଅଛି, ଠିକ୍ ଅଛି। ତ ବର୍ତ୍ତମାନ ସେ କେନ୍ଦ୍ରାପଡ଼ାରେ ଅଛନ୍ତି। ତାଙ୍କ ସେ କେନ୍ଦ୍ରାପଡ଼ା ତ ଏବେ ବର୍ଷା ହେଉନି, ସାଲେପୁର ଆଡ଼ୁ ବର୍ଷା ହେଇ ହେଇ ଚାଲିଛି। ବର୍ଷା ଦେଖନ୍ତୁ, କେଉଁ ଜୋରଦାରିଆ ବର୍ଷା ପକେଇଲାଣି ଆଉ ଭିଜି ଗଲେଣି। ତ ହେଲମେଟଟା ଲଗେଇଦିଏ ଆଉ ଯାଏ। ଭାବିଥିଲି ଟିକେ ବର୍ଷା ଛାଡ଼ିଲା ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଉ ପୁଣି ବର୍ଷା ପକେଇଲା। ହଉ, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ହେଇ ଧୂଆଁ ହେଇଗଲା। ହଉ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। କ୍ୟାମେରାରେ ପାଣି ପଡ଼ିଯାଇଛି ତ। ବର୍ତ୍ତମାନ ସାଙ୍ଗମାନେ ଆସିକି ପହଞ୍ଚିଗଲି କେନ୍ଦ୍ରାପଡ଼ାର ରାମ ମନ୍ଦିରରେ। ଆକ୍ଚୁଆଲି ଆମର ଯେଉଁ ରିଲେଟିଭ୍ ଜଣକ ଆସିବାର ଥିଲା, ସେ ଏଇ ମନ୍ଦିରରେ ଥିଲେ। ତ ମୁଁ ଏଇଠି ଆସିକି ତାଙ୍କୁ ତାଙ୍କ ମାନେ ଡକୁମେଣ୍ଟଟା ଦେଇଦେଲି। ତ ବର୍ତ୍ତମାନ ସାଙ୍ଗମାନେ, କେନ୍ଦ୍ରାପଡ଼ାରୁ ମୁଁ ବାହାରି ଆସିଲି। ବାଟରେ ଅଛି ଜୋରଦାରିଆ ବର୍ଷା ପକାଉଛି ଆଉ ଭିଜି ଭିଜିକି ବର୍ତ୍ତମାନ ଯାଉଛି। ଆଉ ସେଇଠୁ ଯାହା ହଉ ଖାଇ ଦେଇକି ପଳେଇ ଆସିଲି। ଖାଇବାଟା ନା ମସ୍ତ ଥିଲା। ସେ ଯେଉଁ ରାମ ମନ୍ଦିରରେ କେନ୍ଦ୍ରାପଡ଼ାରେ ଅଛି, ଖାଇବାଟା ମସ୍ତ ଥିଲା। 70 ଟଙ୍କା ନେବେ ମିଲ୍ ଗୋଟେ, ଖାଇବା ଭଲ ଥିଲା ଆଉ ମସ୍ତ ଲାଗିଲା। ଆଉ ସବୁ ଭାଇ ରେନିକୋଟ୍ ପିନ୍ଧିକି ଯାଉଛନ୍ତି। ମୁଁ ଜାଣିନଥିଲି ଆକ୍ଚୁଆଲି ବର୍ଷା ହେବ ବୋଲି। ବାହାରି ଆସିଥିଲି ଘରୁ, ତାପରେ ବର୍ଷା ପକେଇଲା, ବର୍ଷାରେ ଭିଜି ଭିଜି ଯାଇଥିଲି। ଆଉ ସେ ଡକୁମେଣ୍ଟ ଦେଇ ଦେଇକି ତାଙ୍କୁ ପୁଣି ଭିଜି ଭିଜିକା ଯାଉଛି ରୁମ୍କୁ। ପୁଣି ରୁମ୍କୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଯିବି ଡ୍ୟୁଟି, କାହିଁକିନା ମୁଁ 2 ଘଣ୍ଟାଟା ପାଇଁ ଛୁଟି ଆଣିଥିଲି, ଆସିକି 2 ଘଣ୍ଟା ହେଇଗଲାଣି। ଦେଖିବା କ'ଣ ହେଉଛି ଆଉ କ'ଣ କରିବା ଆଉ। ହଉ, ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ହେଉଛି। ଆଜି ଥଣ୍ଡା ଜ୍ୱର ମୋତେ ହେବ ସିଓର। ତ ବର୍ତ୍ତମାନ ସାଙ୍ଗମାନେ, ଡ୍ୟୁଟିରୁ ଘରକୁ ଯାଉଛି। ଆଉ ଯିବା ସମୟରେ ଭାବିଲି ଇପ୍ସିତାଙ୍କ ପାଇଁ କିଛି ଗୋଟେ ନେଇଯିବି। ତ ବର୍ତ୍ତମାନ ଦେଖନ୍ତୁ, ଆସିକି ଚାଟ୍ ଦୋକାନ ପାଖରେ ରହିଛି। ଆଉ ଭାବିଛି ଚାଟ୍ ଅର୍ଡ଼ର ମଧ୍ୟ ଦେଇଦେଇଛି, ଚାଟ୍ ନେଇଯିବି। ଇପ୍ସିତା ଯାହା ବନେଇଥିବେ ଲଗେଇକି ଖାଇବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି।
କାହିଁକିନା ତାଙ୍କୁ ଚଟପଟା ଖାଇବା ପାଇଁ ଏବେ ମନ ହେଉଛି। ଆଉ ଆପଣମାନେ ବି ଯାହା କମେଣ୍ଟ କରିଥିଲେ, ଯାହା ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ। ତ ବହୁତ ଦିନ ହେଲାଣି ଚାଟ୍ ସେ ଖାଇନାହାନ୍ତି, ତ ଆଜି ଚାଟ୍ ନେଇଯିବା, ସେ ଖାଇବେ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ହେଲା, ତ ବର୍ତ୍ତମାନ ସେପଟେ ବନା ହେଉଛି, ବନାଇ ସାରିଲା ପରେ ନେଇକି ଯିବା। ଆଉ ଦେଖନ୍ତୁ, ମାର୍କେଟ ସବୁ ବନ୍ଦ ହେଇ ଆସିଲାଣି ଦୋକାନ, ଆଜି ଟିକେ ଲେଟ୍ ହେଇଗଲା। ଏଇଟା ମୋର ନା?
ପିଆଜଟେ ଦେବନି ନା? ପିଆଜ ଅଛି, କାଟିବେ?
ହଉ।
ପିଆଜ ଚଳିବ?
ହୁଁ।
କାଟିଦେବେ?
ହୁଁ।
ହଉ, ଆଉ ସବୁ କାଟିବେ।
ତ ଫାଇନାଲ୍ ସାଙ୍ଗମାନେ, ଆମର ଚାଟ୍ ନେଇଗଲେ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲେ ନେଇକି ଚାଟ୍। ଆଉ ସେ ତାଙ୍କ ରିଆକ୍ସନ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ଖୁସି। ହଁ, ଚଟପଟା ଜିନିଷ ନେଇକି ଆସିଛି, କ'ଣ କହିବ ସେ ବିଷୟରେ?
ମୁଁ ଖାଇଦେବି।
ଖାଇଦେବ। ଇଏ କ'ଣ ପାଉରୁଟି ଏତିକି ଖାଇକି ଏତିକି ରଖିଛ? ପାଣି ସରିଯାଇଛି କି? ସେ ମଟର ଚଲେଇବାକୁ ପଡ଼ିବ। ଆଉ ବାପା ପୁରା ସାଙ୍ଗେ ସାଙ୍ଗେ ଥାଳି ଚାଟିଆ ନେଇ ଆସିଲେଣି ଖାଇବେ ବୋଲି। ହଉ, ମୁଁ ଯାଉ ଟିକେ ଗୋଡ଼ ହାତ ଧୋଇବି, ପାଣି ତ ନାହିଁ, ଯାଉଛି ମଟରଟା ଚଲେଇକି ଆସେ। ହେଲା, ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଏଠି ତାପରେ ସବୁ ରେଡ଼ି କରି ପକାଉଛନ୍ତି। ଦେଖନ୍ତୁ, ଚଟପଟା ଖାଇବେ ବୋଲି କେତେ ଆଗ୍ରହ ତାଙ୍କର। ଆଉ ଆମର ରୁଟି ସହିତ ଲଗେଇ ଖିଆ ହବ ଚାଟ୍।
ନା ଲୋ।
ଏଇଟା କ'ଣ ବନେଇଥିଲ ଆଜି? ହୁଁ?
ପକୁଡ଼ି।
କୋଉଥିରେ?
ବତୁରି ଯାଇଛି।
କ'ଣ କେମିତି ହେଇଥିଲା ତ?
ସବୁ ପକେଇଦେବି।
ଇଏ ହଁ, ପକେଇଦେନୁ। ଏଇଟା ହେଉଛି ତାର ମିଠା ପାଣି, ଖଟା ପାଣି, କ'ଣ କହିବାକୁ କେତେ ଦେଖିନି। 30 ଟଙ୍କାରେ କେତେ ଖାଇବ ଖାଅ। ଏଇଟା କେବଳ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ସାମ୍ନା ସେ ଭାଇଙ୍କ ପାଖରେ ମିଳିପାରିବ।
ହେଲା।
ଚାଟ୍, ହଁ, ପୁରା ଦେଖନ୍ତୁ ଓପି। ଆଉ ଟିକେ ଛିଞ୍ଚନ କରିଦେବା, ଟିକେ ଟିକେ ନରମା ନରମା ହେଇଯିବ।
ବେଶୀ ପକାଅନା।
ଆଉ ବେଶୀ ମିଠା ଲାଗିବ। ବର୍ତ୍ତମାନ ଖାଦ୍ୟ ଗ୍ରହଣ କରିବା। ଏତିକି ଖାଇଲେ ତ ପେଟ ଫୁଲ ହେଇଯିବ ଆଉ।
ମୁଁ ଖାଇଦଉଛି ଆଉ।
କ'ଣ କହୁଛୁ?
ମୁଁ ଖାଇଦଉଛି ଆଉ।
ତମେ ଖାଇଦେବ? ଆଉ ଖାଇଦିଅ ଆଉ।
ନିଅ।
ଚାଲ ଦେଖିବା ଟେଷ୍ଟ କେମିତି ଲାଗୁଛି ରୁଟି ସହିତ ଚାଟ୍। ହୁଁ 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 ହୁଁ।
ପାଣିଟା ଭଲ।
ମିଠା ପାଣି ଟିକେ ଆଡ଼କୁ ଖାଅ, ବଢ଼ିଆ ଲାଗିବ। ଚାଲନ୍ତୁ, ଇପ୍ସିତା ଏପଟେ ଗୋଟେ କ'ଣ ବନେଇଥିଲେ, ଏଇଟାକୁ ଖାଇବା। କ'ଣ ହେଇଛି? ଲୁଣ ଲାଗିନି ନା କ'ଣ? ଏବେ ଖୁସି ତ?
କିଏ?
ତମେ ସବୁବେଳେ କୁହ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ସେଥିପାଇଁ ଆଜି ଆସିଲା ଚାଟ୍ ନେଇ ଆସିଲି।